ଜନତା ନେତାଙ୍କୁ ସିଧା ପ୍ରଶ୍ନ କରୁଛନ୍ତି, କ'ଣ ପାଇଁ ଆମ ଅସୁବିଧାର କୌଣସି ପ୍ରକାର ସମାଧାନ ବାହାର କରିନାହ, ସେ ପ୍ରକାର ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। କେମିତି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ପ୍ରଶ୍ନ ପଚାରିଛନ୍ତି ସାଧାରଣ ଜନତା। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଗରା ଧରି ଠିଆ ହୋଇଛନ୍ତି। ପାଣି ସମସ୍ୟା ରହିଛି ପୁରୀ ଜିଲ୍ଲା ଗୋପ ବ୍ଲକରେ ଏବଂ ସେହି ସ୍ଥାନରେ ସାଧାରଣ ଭାବରେ ମହିଳାମାନେ କିପରି ଠିଆ ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଯେଉଁ ପ୍ରକାର ସୂଚନା ଆସିଛି, ଅସ୍ତରଙ୍ଗ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ବେଳେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବିରୋଧ କରାଯାଇଛି ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ନଗରର ରେଡକ୍ରସ ଛକରେ ଶତାଧିକ ମହିଳା ପାଣି ସମସ୍ୟା ନେଇ ବିରୋଧ ପ୍ରଦର୍ଶନ କରିଥିଲେ। ମହିଳାମାନେ ବାଲ୍ଟି, ଗରା ଓ ଡ୍ରମ୍ ଧରି ରାସ୍ତାରୋକ କରିଥିଲେ ଏବଂ ମନ୍ତ୍ରୀଙ୍କୁ କି ତାଙ୍କ ରାଲିକୁ ଗାଁ ଭିତରକୁ ଛାଡ଼ି ଦେବେନି ବୋଲି ଏ ପ୍ରକାର କଥା ମଧ୍ୟ କହିଥିଲେ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ପ୍ରତିବାଦର ଏବଂ ଲୋକମାନଙ୍କ ପ୍ରଶ୍ନର।
ସେ ବାବୁନା କହିଲା ତା ମୁଣ୍ଡରେ ଗୋରା ବାଡ଼ିଆ ହବ, ବାବୁନା କହିଲେ ତା ମୁଣ୍ଡରେ ଗୋରା ବାଡ଼ିଆ ହବ। ହେଲା, ଆମକୁ ପାଣି ଦଉନି, ଆମେ କେତେ ଅବସ୍ଥା ହଉଛୁ।